ଗୋଟିଏ ଘରେ ପ୍ରତିଦିନ ରସଗୋଲା ତିଆରି ହୁଏ। ସେହି ଘରକୁ ପ୍ରତିଦିନ ମାଛିଗୁଡ଼ିକ ରସଗୋଲା ଖାଇବାକୁ ଆସନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ଗୋଟିଏ ଦିନ ମାଛିଗୁଡ଼ିକ ପ୍ରତିଦିନ ଭଳି ରସଗୋଲା ଖାଇବାକୁ ଆସିଲେ। ସେମାନେ ରସଗୋଲା ଖାଇ ଯିବା ପାଇଁ ବାହାରିଲେ। ସେହି ମାଛିମାନଙ୍କ ମଧ୍ୟରୁ ଏକ ଲୋଭୀ ମାଛିଟିଏ କହିଲା, "ତୁମେମାନେ ଯାଅ, ମୁଁ ଆଉ କିଛି ସମୟ ଖାଇସାରିବା ପରେ ଯିବି।" ମାଛିମାନଙ୍କର ମୁଖିଆ କହିଲା, "ତୁମେ ଫେରିଚାଲ ଆମ ସହିତ।" କିନ୍ତୁ ଲୋଭୀ ମାଛିଟି କାହାରି କଥା ଶୁଣିଲା ନାହିଁ। ସେ ରସଗୋଲା ଖାଇବାରେ ବ୍ୟସ୍ତ ରହିଲା। ମାଛିଗୁଡ଼ିକ ପଳାଇଗଲେ। ଲୋଭୀ ମାଛିଟି ରସଗୋଲା କିଛି ସମୟ ଖାଇବା ପରେ ରସଗୋଲାର ଶିରାରେ ତା'ର ପର ଦୁଇଟି ଲାଖିଗଲା, ଯାହାଫଳରେ ସେ ଆଉ ଉଡ଼ିପାରିଲା ନାହିଁ। ରସଗୋଲାରେ ଲାଖିକି ରହିଗଲା। ଶେଷରେ ଲୋଭୀ ମାଛିଟି ବୁଝିଲା, ଅତି ଲୋଭ କଲେ ଏହା ହିଁ ହୋଇଥାଏ।